ବିପିସିଏଲ୍ର ପ୍ରସ୍ତାବିତ ତେଲ ଡିପୋକୁ ବିରୋଧ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଭେଟିଲେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସଦାଶିବପୁର ପଞ୍ଚାୟତ ତେନ୍ତୁଳିଆପଡ଼ା ଗ୍ରାମବାସୀ। ସେପଟେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତେନ୍ତୁଳିଆପଡ଼ା ଗାଁରେ ତେଲ ଡିପୋ କରିବାକୁ ବିପିସିଏଲ୍ ଜାଗା ଚିହ୍ନଟ କରିଥିଲା। ତେବେ ଏହାଦ୍ୱାରା ଭବିଷ୍ୟତରେ ବିପଦ ରହିଥିବାର ଆଶଙ୍କା ଥିବା ଗାଁ ଲୋକେ ଅଭିଯୋଗ କରିଆସୁଛନ୍ତି। ତେଲ ଡିପୋ କରାଗଲେ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି।
2016ରୁ ବିରୋଧ କରି ଆସିଛୁ। ଯଦି ଦରକାର ପଡ଼େ ଆଗକୁ ବି ବିରୋଧ ଆମର ଏମିତି କଣ୍ଟିନ୍ୟୁ ରହିବ। ଯଦି ପ୍ରଶାସନ ପାଖରେ ଆମେ ବିଫଳ ହେଲୁ, ତାହେଲେ ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଜନବସତିରୁ ମାତ୍ର 50ରୁ 100 ମିଟର ଭିତରେ ସେଠି ତାଙ୍କର ପ୍ଲାନ୍ ଅଛି କରିବା ପାଇଁ ଅଏଲ୍ ଡିପୋ, ମାନେ ଗୋଟେ ବୃହତ ଅଏଲ୍ ଡିପୋ। ସେଠି ସେଇଠୁ ଚାରିଟା ଜିଲ୍ଲାକୁ ଯେଉଁ ଇଏ ହେବ, ସବୁ ପରିବହନ ହେବ। ତେଣୁ ସେଇଟା ଗାଁ ପାଖରେ ସେଇଟା ନ ହେଉ, ଆମେ ସେଇଟା ହେଉଛି ପ୍ରଥମ କଥା।